ମିନୁ ଚଢେଇ ମା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସେ ଭୂତିଆ ବୁଢିଆଣୀ ମା ତା ଆଗରେ ବାହାରିଲା ଓ ସେ ମିନୁ ଚଢେଇର ବେକକୁ ଧରି ପକାଇ ହସି ହସି କହିଲା, ଏ ଚଢେଇ ମା, ତୁ ଏଠି ଶାନ୍ତିରେ ଶୋଇଛୁ, ହେଲେ ମୋ ଆତ୍ମା ଶାନ୍ତି ପାଇନି। କହ, ସେ ଶାଗୁଣା ମୋ ଛୁଆକୁ କୁଆଡେ ନେଇଛି? ଆଉ ଯଦି ନ କହିବୁ, ତୋ ଛୁଆକୁ ବି ଏଇଠି ମାରି ଖାଇଯିବି।
ମୋ ଧନ, ତୁ ତ ଭଲ ଶିକାର କରି ଜାଣିଲୁଣୁ। ଆଜି ତୁ ଏ ଚଢେଇ ଛୁଆଟିକୁ ଏକା ଖାଇବୁ। ହଉ ହଉ, ତୁ ୟାକୁ ଧରିକି ଘରକୁ ନେଇଯା, ମୁଁ ତ ପଛେ ପଛେ ଶିକାର ଖୋଜିକି ନେଇକି ଯିବି। ମୁଁ ଗଲେ ମିଶିକି ଖାଇବା।
ବହୁତ ଦିନ ତଳର କଥା। ଥରେ ମଦନା ନାମକ ଗୋଟିଏ କାଉ ତାର ସ୍ତ୍ରୀ ରାଧା ଓ ପୁଅ ମିକି ସହିତ କାରରେ ବସି ଦୂର ଏକ ଜଙ୍ଗଲକୁ ଯାଉଥିଲା। କାରଣ ମଦନା କାଉ ସେ ଜଙ୍ଗଲରେ ଗୋଟିଏ ନୂଆ ଘରଟିଏ କିଣିଥିଲା। ସେଦିନ ସେମାନେ ସେ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ଅନ୍ଧାର କିଟିମିଟି ରାତିରେ ମଦନା କାଉ ତାର କାରରେ ତା ସ୍ତ୍ରୀ ଓ ପିଲାକୁ ବସାଇ ଆଗକୁ ଆଗକୁ ଯାଉଥାଏ। ହଠାତ୍ ଯାଉ ଯାଉ ମଦନା କାଉ ଦେଖିଲା ରାସ୍ତା ଉପରେ ଗୋଟିଏ ମେଣ୍ଢା ରକ୍ତାକ୍ତ ହୋଇ ପଡ଼ିଛି। ମେଣ୍ଢାକୁ ରକ୍ତାକ୍ତ ଅବସ୍ଥାରେ ଦେଖି ମଦନା କାଉ ସେଇଠାରେ ତାର କାରକୁ ରଖିଲା ଓ ଦୌଡ଼ି ଦୌଡ଼ି ସେ ରକ୍ତାକ୍ତ ହୋଇଥିବା ମେଣ୍ଢା ପାଖକୁ ଗଲା। ଠିକ ସେଇ ସମୟରେ ମେଣ୍ଢା ମଦନା କାଉକୁ ଦେଖି କାନ୍ଦି କାନ୍ଦି କହିଲା,
ଆଗକୁ ଜମା ଯାଅ ନାହିଁ, ବିପଦ ମାଡି ଆସୁଛି, ଚାଲି ଯାଅ ଏଠୁ। ଯଦି ବଞ୍ଚିବାକୁ ଚାହୁଁଛ ଏଇ ଜଙ୍ଗଲ ଛାଡି ଚାଲି ଯାଅ, ନହେଲେ ସେ ଆସି ତମ ସମସ୍ତଙ୍କୁ ଖାଇଯିବ।
ମେଣ୍ଢା ଏହା କହି ସେଇଠାରେ ସେ ମରିଗଲା। ଏଣେ ମେଣ୍ଢାର କଥା ଶୁଣି ମଦନା ସ୍ତ୍ରୀ ରାଧା ବହୁତ ଡରିଗଲା ଓ ସେ କାଉକୁ କହିଲା,
ହେଇଟି, ଏ ମେଣ୍ଢା ଏମିତି କଣ କହିଲା? ଆଉ ଏ ମେଣ୍ଢାର ଏଭଳି ଅବସ୍ଥା କିଏ କଲା? ମତେ ବହୁତ ଡର ଲାଗୁଛି। ଚାଲ ଆମେ ଏଠୁ ପଳେଇବା। ଆମର ଏ ଘର ଦରକାର ନାହିଁ କି ଏଠି ରହିବାର ନାହିଁ। ତମେ ଜଲ୍ଦି ଚାଲ ଏଠୁ।
ମଦନା କାଉ ତା ସ୍ତ୍ରୀର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ରାଗିକି କହିଲା, ଓହୋ, ତମେ କଣ ପଇସାକୁ ମାଟି ଗୋଡି ଭାବୁଛ ନା କଣ? ଆଜି ଏ ଜଙ୍ଗଲରେ ଘର କିଣିଦେବି, କାଲି ସେ ଜଙ୍ଗଲରେ ଘର କିଣିଦେବି। ମୋ ପାଖରେ ଏତେ ପଇସା ନାହିଁ। ଆମର ଏଇ ଜଙ୍ଗଲରେ ଘର କିଣା ହେଇଛି ମାନେ ଆମେ ଏଇ ଜଙ୍ଗଲରେ ରହିବା, ତେଣିକି ଯାହା ହବ ଦେଖାଯିବ। ଏହା କହି ମଦନା କାଉ ତାର ସ୍ତ୍ରୀ ଓ ପିଲାକୁ କାରରେ ବସାଇ ସାହସ କରି ଆଗକୁ ଯିବାକୁ ଲାଗିଲା ଓ କିଛି ସମୟ ଭିତରେ ସେମାନେ ନିଜ ନୂଆ ଘରେ ପହଞ୍ଚିଗଲେ। ନୂଆ ଘରକୁ ଦେଖି ମଦନାର ସ୍ତ୍ରୀ ଓ ପୁଅ ବହୁତ ଖୁସି ହୋଇଗଲେ। ଠିକ ସେଇ ସମୟରେ ରାଧାର ନଜର ଘର ଆଗରେ ଥିବା ଏକ କୂଅ ଉପରେ ପଡ଼ିଲା। କୂଅଟିକୁ ଦେଖି ରାଧା ସେ କୂଅ ପାଖକୁ ଗଲା ଓ କୂଅର ଗଭୀରତା ଦେଖିବା ପାଇଁ କୂଅ ଭିତରକୁ ଅନାଇଲା। ଠିକ ସେଇ ସମୟରେ ରାଧାକୁ ସେ କୂଅ ଭିତରୁ କିଛି ଗୋଟିଏ ଶବ୍ଦ ଶୁଣାଗଲା। ହଠାତ୍ ସେ ଶବ୍ଦକୁ ଶୁଣି ରାଧା ବହୁତ ଡରିଗଲା ଓ ଦୌଡ଼ି ଯାଇ ତାର ସ୍ୱାମୀ ମଦନାକୁ କହିଲା,
ହେଇଟି, ଏ କୂଅ ଭିତରୁ କିଛି ଗୋଟିଏ ଅଦ୍ଭୁତ ଶବ୍ଦ ଆସୁଛି। ମତେ ବହୁତ ଡର ଲାଗୁଛି। ତମେ ଗୋଟିଏ କାମ କର, ଏଇ କୂଅଟିର ମୁହଁଟିକୁ ବନ୍ଦ କରିଦିଅ। ମତେ ଲାଗୁଛି ଏ କୂଅ ଭିତରେ କିଏ ଗୋଟିଏ ଲୁଚିକି ଅଛି।
ରାଧା ଏହା କହିଛି କି ନାହିଁ, ହଠାତ୍ ମଦନା ରାଗି ଯାଇ ରାଧାକୁ ଗାଳି ଦେଲା ଓ କହିଲା, ଓହୋ, ବନ୍ଦ କର ତମ ବକବାସ। ତମକୁ ଯଦି ଏତେ ଡର ଲାଗୁଛି ତେବେ ନାଇରେ ତେଲ ଦେଇକି ଶୁଅ। କହିଲା କଣ ନା ଡର ଲାଗୁଛି। ଚୁପଚାପ ଘର ଭିତରକୁ ଯାଅ, ମୁଁ ଏ କୂଅଟିର ମୁହଁଟିକୁ ବନ୍ଦ କରିକି ଯାଉଛି। ମଦନାର କଥା ଶୁଣି ରାଧା ତା ପୁଅ ମିକିକି ଧରି ଘର ଭିତରକୁ ଗଲା। ଏଣେ ମଦନା ସେ କୂଅଟି ଉପରେ ସିମେଣ୍ଟର ସ୍ଲାବ ଘୋଡାଇ ଦେଲା ଓ ଶୋଇବା ପାଇଁ ଘର ଭିତରକୁ ଗଲା। ହେଲେ ମଦନା ଜାଣିନଥିଲା ଯେ ସେ କୂଅ ଭିତରେ ଗୋଟିଏ ଭୂତିଆ ଝିଟିକା ତାର କୁନି ଛୁଆ ସହିତ ରହୁଥିଲା। ସେମାନେ ରାତି ହେଲେ ସେ କୂଅ ଭିତରୁ ବାହାରନ୍ତି ଓ ଜଙ୍ଗଲରେ ବୁଲି ବୁଲି ସବୁ ପଶୁ ପକ୍ଷୀମାନଙ୍କର ଶିକାର କରନ୍ତି ଓ ଦିନ ବେଳା ସେ ଦୁଇ ଭୂତିଆ ଝିଟିକା ସେ କୂଅ ଭିତରେ ରୁହନ୍ତି। ତା ପରଦିନ ସକାଳୁ ସକାଳୁ ମିକି ଚଢେଇ ତାଙ୍କ କୁକୁର ସହିତ ଫୁଟବଲ ଖେଳୁଥିଲା। ହଠାତ୍ ଫୁଟବଲ ଖେଳୁ ଖେଳୁ ଫୁଟବଲଟି ଯାଇ କୂଅ ଭିତରେ ଗଳି ପଡ଼ିଲା। ଏହା ଦେଖି ମିକି ଚଢେଇ ବହୁତ ମନ ଦୁଃଖ କଲା ଓ ତା କୁକୁରକୁ କହିଲା,
ଆରେ କାଳୁ, ଦେଖେ, ଆମ ଫୁଟବଲଟି କୂଅ ଭିତରେ ଗଳି ପଡିଲା।
ଏବେ ଆମେ କେମିତି ଖେଳିବା? ବାପା ଯଦି ଜାଣିବେ ଫୁଟବଲଟି କୂଅ ଭିତରେ ଗଳି ପଡିଛି, ତେବେ ସେ ଆମକୁ ବହୁତ ଗାଳି କରିବେ। ତୁ ଗୋଟିଏ କାମ କର କାଳୁ, ଏ କୂଅ ଭିତରେ ପଶି ଫୁଟବଲଟିକୁ ନେଇ ଆସେ। ଶୁଣୁ, ଚୁପଚାପ ଯିବୁ, ଚୁପଚାପ ଆସିବୁ, ଯେମିତି କେହି ବି ଜାଣିପାରିବେନି।
ମିକି ଚଢ଼େଇର କଥା ମାନି କାଳୁ କୁକୁର ଫୁଟବଲ ଆଣିବା ପାଇଁ ସେ କୂଅ ଭିତରକୁ ପଶିଲା। ଏମିତି କିଛି ସମୟ ବିତିଗଲା, ହେଲେ କାଳୁ କୁକୁର ସେ କୂଅ ଭିତରୁ ବାହାରିଲା ନାହିଁ। କାଳୁ କୁକୁର କୂଅ ଭିତରୁ ନ ବାହାରିବାରୁ ମିକି ଚଢ଼େଇ ବହୁତ ଡରିଗଲା ଓ ସେ କିଛି ନ କହି ଚୁପଚାପ ତା ଘର ଭିତରକୁ ଚାଲିଗଲା ଓ ସେ ଡରରେ ତା ବାପା ମାକୁ ଏକଥା କହିଲା ନାହିଁ। ଏମିତି କିଛି ସମୟ ପରେ ରାତି ହେଇଗଲା। ହେଲେ ସେଦିନ ମଦନା ତା କୁକୁରକୁ ଖୋଜି ଖୋଜି ଜମାରୁ ପାଇଲା ନାହିଁ। ତେଣୁ ସେମାନେ ସେଦିନ ରାତିରେ ମନ ଦୁଃଖରେ ଖାଇ ପିଇ ତାଙ୍କ ଘରେ ଶୋଇଥାନ୍ତି। ଏମିତି କିଛି ଘଣ୍ଟା ପରେ ସେ କୂଅରୁ ଦୁଇ ଭୂତିଆ ଝିଟିକା ବାହାରିଲେ। ମା ଝିଟିକା ଓ ଛୁଆ ଝିଟିକା ନିଜର ଖାଦ୍ୟ ସନ୍ଧାନରେ ସେ ଘର ଚାରିପଟ ବୁଲିବାକୁ ଲାଗିଲେ। ଠିକ ସେଇ ସମୟରେ ମା ଝିଟିକା ଶୁଙ୍ଘି ଶୁଙ୍ଘି ସେ ଘର ଭିତରକୁ ଗଲା। ସେତେବେଳକୁ ରାଧା ଓ ମଦନା ନିଜ ରୁମରେ କବାଟ ଦେଇ ଶୋଇଥାନ୍ତି। ହେଲେ ମିକି ଚଢ଼େଇକୁ ଜମାରୁ ନିଦ ମାଡୁନଥିଲା। ସେ କେବଳ ତା କୁକୁର କଥା ଭାବୁଥିଲା, ତାକୁ ସନ୍ଦେହ ହଉଥିଲା। ସେ ମନେ ମନେ ଭାବୁଥିଲା ସେ କୂଅ ଭିତରେ କିଛି ନା କିଛି ଗୋଟିଏ ଅଛି। ଠିକ ସେଇ ସମୟରେ ତାର କବାଟକୁ କିଏ ବାଡେଇବାକୁ ଲାଗିଲା। ଏହା ଦେଖି ମିକି ଚଢ଼େଇ ବହୁତ ଡରିଗଲା ଓ ସେ ଭାବିଲା ଏତେ ରାତିରେ କିଏ ହେଇଥିବ। ଠିକ ସେଇ ସମୟରେ ମିକି ଚଢ଼େଇ କବାଟ ଖୋଲି ଦେଖିଲା ଗୋଟିଏ ଭୂତିଆ ଝିଟିକା ଛୁଆ ତା ସାମ୍ନାରେ ଠିଆ ହୋଇଛି। ଅଚାନକ ଭୂତିଆ ଝିଟିକା ଛୁଆ ମିକି ଚଢ଼େଇକୁ ଦେଖି ବହୁତ ଖୁସି ହୋଇଗଲା ଓ କହିଲା,
ହ୍ୟାଲୋ ଟିକି ଚଢ଼େଇ, କେମିତି ଅଛୁ? ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ଆସେ, ମୋ ସାଙ୍ଗରେ ରହିବୁ, ଆମେ ବହୁତ ମଜା କରିବା। ମୋ ମା ତତେ ବହୁତ ଭଲ ଭଲ ଖାଦ୍ୟ ଦେବ। ଆସେ, ମୋ ସହିତ ଆସେ, ଆମ ଘରକୁ ଯିବା।
ଛୁଆ ଝିଟିକା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ତା ମା ସେଠାରେ ପହଞ୍ଚିଲା। ଛୁଆ ଝିଟିକାକୁ ସେ ଚଢ଼େଇ ଛୁଆଟିକୁ ଧରିଥିବାର ଦେଖି ସେ ଭୂତିଆ ଝିଟିକା ମା କହିଲା,
ମୋ ଧନ, ତୁ ତ ଭଲ ଶିକାର କରି ଜାଣିଲୁଣୁ। ଆଜି ତୁ ଏ ଚଢେଇ ଛୁଆଟିକୁ ଏକା ଖାଇବୁ। ହଉ ହଉ, ତୁ ୟାକୁ ଧରିକି ଘରକୁ ନେଇଯା, ମୁଁ ତ ପଛେ ପଛେ ଶିକାର ଖୋଜିକି ନେଇକି ଯିବି। ମୁଁ ଗଲେ ମିଶିକି ଖାଇବା।
ଛୁଆ ଝିଟିକା ତା ମାର କଥା ଶୁଣି ତା ମାକୁ କହିଲା,
ଆଲୋ ମା, ଏ ଚଢେଇ ଛୁଆକୁ ମୁଁ ମାରି ଖାଇବିନି, ତା ସହିତ ମୁଁ ସାଙ୍ଗ ହେବି ଆଉ ମୋ ପାଖରେ ରଖିବି। ମା, ମୋର କେହି ସାଙ୍ଗ ନାହାନ୍ତି, ଆଜିଠୁ ଇଏ ମୋର ସାଙ୍ଗ।
ଏହା କହି ସେ ଝିଟିକା ଛୁଆ ମିକି ଚଢ଼େଇକୁ ଧରି ସେ କୂଅ ଭିତରକୁ ନେଇଗଲା। ଠିକ ସେଇ ସମୟରେ ମିକି ଚଢ଼େଇ ଜୋରେ ଚିଲେଇ ତା ବାପା ମାକୁ ଡାକିଲା,
ବାପା, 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 ମତେ ବଞ୍ଚାଅ ବାପା, ଝିଟିକା ମତେ ଉଠେଇ ନେଇଯାଉଛି ବାପା, ବୋଉ, ବୋଉ।
ହଠାତ୍ ମିକି ଚଢ଼େଇର ଡାକ ଶୁଣି ରାଧା ଚଢ଼େଇ ଓ ମଦନା ଚଢ଼େଇର ନିଦ ଭାଙ୍ଗିଗଲା ଓ ସେମାନେ କବାଟ ଖୋଲି ମିକି ଚଢ଼େଇ ରୁମକୁ ଗଲେ। ଠିକ ସେଇ ସମୟରେ ସେମାନେ ଦେଖିଲେ ମିକି ଚଢ଼େଇ ରୁମରେ ଗୋଟିଏ ଭୟାନକ ଭୂତିଆ ଝିଟିକା ଅଛି। ଏତେ ବଡ ଝିଟିକାକୁ ଦେଖି ମଦନା ଓ ରାଧା ବହୁତ ଡରିଗଲେ। ଠିକ ସେଇ ସମୟରେ ସେ ଦୁଇ ଜଣ ଘର ବାହାରକୁ ଦୌଡ଼ିବାକୁ ଲାଗିଲେ ଓ ସେ ଭୂତିଆ ଝିଟିକା ମା ମଧ୍ୟ ସେ ଦୁଇ ଜଣଙ୍କୁ ମାରି ଖାଇବା ପାଇଁ ସେମାନଙ୍କ ପଛେ ପଛେ ଗଲା। ମଦନା କାଉ ଓ ରାଧା ଚଢ଼େଇ ଦୌଡ଼ି ଦୌଡ଼ି ଜଙ୍ଗଲ ମଝିରେ ଥିବା ଏକ ଗୁମ୍ଫା ଭିତରେ ପଶିଗଲେ। ସେ ଗୁମ୍ଫା ଭିତରଟି ପୁରା ଅନ୍ଧାର ଥିଲା। ଠିକ ସେଇ ସମୟରେ ରାଧା ଚଢ଼େଇ କାନ୍ଦି କାନ୍ଦି ମଦନା କାଉକୁ କହିଲା,
ହଇଟି, ଆମ ପୁଅ ତ ତା ରୁମରେ ନଥିଲା, ଆଉ ସେ ଭୂତିଆ ଝିଟିକାଟି ତା ରୁମକୁ କେମିତି ପଶିଲା? ସେ ଝିଟିକା ଆମ ପୁଅର କିଛି କ୍ଷତି କରିନି ତ? ହେ ପ୍ରଭୁ, ମୋ ପୁଅ ଯୋଉଠି ବି ଥାଉ ଭଲରେ ଥାଉ, ତାର ଯେମିତି କିଛି ନ ହେଇଥାଉ। ହଇଟି, ଆମେ ଏଠି କେତେ ସମୟ ଲୁଚିକି ରହିବା? ମତେ ବହୁତ ଡର ଲାଗୁଛି, ଚାଲ ମୋ ପୁଅକୁ ଖୋଜିବାକୁ ଯିବା।
ଏହା କହି ରାଧା ଚଢ଼େଇ କାନ୍ଦିବାକୁ ଲାଗିଲା। ଠିକ ସେଇ ସମୟରେ ସେ ଗୁମ୍ଫା ଭିତରେ ଗୋଟିଏ ଭାଲୁ ଶୋଇଥିଲା।
ହଠାତ୍ ରାଧା ଚଢେଇର କାନ୍ଦ ଶୁଣି ଭାଲୁର ନିଦ ଭାଙ୍ଗିଗଲା। ହଠାତ୍ ଭାଲୁ ନିଦରୁ ଉଠିକି ସେମାନଙ୍କ ପାଖକୁ ଗଲା ଓ କହିଲା, ଆରେ ତମେ ଦୁଇ ଚଢେଇ ଏଠି କଣ କରୁଛ? ଆଉ ମୋ ଗୁମ୍ଫାରେ ବସିକି କଣ ପାଇଁ କାନ୍ଦୁଛ? କଣ ହେଇଛି ତମ ଦୁଇ ଜଣଙ୍କର? ଭାଲୁର କଥା ଶୁଣି ରାଧା ଚଢେଇ ଓ ମଦନା ଚଢେଇ କାନ୍ଦି କାନ୍ଦି ଭାଲୁକୁ ସବୁ କଥା କହିଲେ ଯେ ସେ ଝିଟିକା ତାଙ୍କ ଘର ଭିତରେ ପଶି ଯାଇଛି ଓ ସେମାନେ ତାଙ୍କ ପୁଅକୁ ଆଉ ପାଉନାହାନ୍ତି। ଝିଟିକା ଗୋଡେଇବାରୁ ସେମାନେ ତା ଗୁମ୍ଫାରେ ଲୁଚିଛନ୍ତି। ରାଧା ଓ ମଦନା କାଉର କଥା ଶୁଣି ଭାଲୁ ସେମାନଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କଲା ଓ କହିଲା, ଆରେ ତମେ ଦୁଇ ଚଢେଇ ଜମାରୁ ବ୍ୟସ୍ତ ହୁଅନି, ମୁଁ ସେ ଝିଟିକା କଥା ବୁଝିବି। ସେ ଝିଟିକାକୁ ମୁଁ ଜଙ୍ଗଲରେ ବହୁତ ଥର ଦେଖିଲିଣି, ହେଲେ ସେମାନେ ମୋ ହାବୁଡ଼ରେ କେବେ ପଡିନାହାନ୍ତି। ଆଜି ସେମାନଙ୍କ କଥା ମୁଁ ବୁଝିବି। ଚାଲ, ମତେ ସେ ଝିଟିକା ପାଖକୁ ନେଇ ଚାଲ। ଏହା କହି ଭାଲୁ ସେମାନଙ୍କ ସହ ସେ ନୂଆ ଘରକୁ ଗଲା। ହଠାତ୍ ସେମାନେ ସେ ନୂଆ ଘର ପାଖରେ ପହଞ୍ଚି ଦେଖିଲେ ସେଠାରେ ସେ ଭୂତିଆ ଝିଟିକା ଆଉ ନାହିଁ। ଠିକ ସେଇ ସମୟରେ ସେ ପାଖରେ ଥିବା କୂଅରୁ ମିକି ଚଢେଇର ଚିତ୍କାର ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ ମତେ, ଏ ଝିଟିକା ମତେ ବନ୍ଦୀ କରି ରଖିଛି, ବଞ୍ଚାଅ! ବାବା, ବୋଉ, କୁଆଡେ ଗଲ? ମତେ ଆସି ନେଇଯାଅ।
ହଠାତ୍ ମିକି ଚଢେଇର ଆବାଜ ଶୁଣି ଭାଲୁ ସେ କୂଅ ଭିତରକୁ ଗଲା ଓ କୂଅ ଭିତରେ ପଶି ଦେଖିଲା ଗୋଟିଏ ଝିଟିକା ଛୁଆ ମିକି ଚଢେଇକୁ ବନ୍ଦୀ କରି ରଖିଛି। ଏହା ଦେଖି ଭାଲୁ ବହୁତ ରାଗିଗଲା ଓ ରାଗି ଯାଇ ମିକି ଚଢେଇ ଓ ଝିଟିକାକୁ ଧରି ସେ କୂଅ ଭିତରୁ ବାହାରିଲା। ଠିକ ସେଇ ସମୟରେ ଭାଲୁ ସେ ଝିଟିକାକୁ ଧରି ସେ ପାଖରେ ଥିବା ଏକ ଗଛରେ ବାନ୍ଧିଦେଲା। ଏସବୁ ଦେଖି ସେ ଝିଟିକା ଛୁଆ ରାଗିକି ଭାଲୁକୁ କହିଲା,
ଆରେ ମୂର୍ଖ, ତୋର ଏତେ ସାହସ, ତୁ ମତେ ଏ ଗଛରେ ବାନ୍ଧିଛୁ? ମୋ ମା ଆସୁ, ତତେ ସେ ଛାଡିବନି, କଞ୍ଚା ଗିଳିକି ଖାଇବ।
ଝିଟିକା ଛୁଆର କଥା ଶୁଣି ମଦନା ଓ ରାଧା ବହୁତ ଡରିଗଲେ। ତେଣୁ ସେମାନେ ଚିନ୍ତା କଲେ ସେମାନେ ସେ ଘର ଛାଡି ସେଠାରୁ ଚାଲିଯିବେ। ତେଣୁ ସେମାନେ ତାଙ୍କର ବେଡ଼ିଙ୍ଗି ପତ୍ର ଧରି ନିଜ କାରରେ ବସି ସେଠାରୁ ଚାଲିଗଲେ। ହେଲେ ସେ ସାହସୀ ଭାଲୁ ସେ ଝିଟିକା ମାକୁ ମାରିବ ବୋଲି ତାକୁ ଅପେକ୍ଷା କରି ସେଠାରେ ରହିଲା। ଏମିତି କିଛି ସମୟ ଭିତରେ ସେ ଭୂତିଆ ଝିଟିକା ମା ସେଠାକୁ ଆସିଲା ଓ ଦେଖିଲା ସେ ଭାଲୁ ତାର ଛୁଆକୁ ସେ ଗଛରେ ବାନ୍ଧି ଦେଇଛି। ନିଜ ଛୁଆକୁ ଗଛରେ ବନ୍ଧା ଯାଇଥିବା ଦେଖି ଭୂତିଆ ଝିଟିକା ଗର୍ଜନ କରି ସେ ଭାଲୁ ପାଖକୁ ଗଲା ଓ ଭାଲୁ କିଛି କରିବା ପୂର୍ବରୁ ସେ ଭୂତିଆ ଝିଟିକା ଭାଲୁକୁ ଧରି ସେ କୂଅ ଭିତରକୁ ନେଇଗଲା ଓ ସେଇଠାରେ ହିଁ ସେ ଭାଲୁକୁ ମାରି ଖାଇଦେଲା। ତେଣୁ ସାଙ୍ଗମାନେ, ଏ ଷ୍ଟୋରିର ମୋରାଲଟି ହେଉଛି ସାହସୀ ହବା ଭଲ, ହେଲେ ବେଳେ ବେଳେ ଡରିବାଟା ବି ଭଲ, କାରଣ ଡର ବେଳେ ବେଳେ ଜୀବନ ବଞ୍ଚେଇ ଦିଏ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଏହି ଗପରେ ମିକି ଚଢ଼େଇର ମାଙ୍କ ନାମ କ'ଣ ଥିଲା? ଯଦି ଉତ୍ତରଟି ମନେ ଅଛି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ।
ବହୁତ ଦିନ ତଳର କଥା। ଥରେ ଗୋଟିଏ ଗୁଡ଼ିଆଣୀ ମା ତାର ଛୁଆକୁ ଧରି ଶିକାର ସନ୍ଧାନରେ ଏକ ଜଙ୍ଗଲ ଭିତରକୁ ଗଲା। ଗୁଡ଼ିଆଣୀ ମା ଜଙ୍ଗଲ ସାରା ବୁଲି ବୁଲି ତାର ଶିକାର ଖୋଜିବାକୁ ଲାଗିଲା। ହେଲେ ସେ ଜଙ୍ଗଲରେ ଖାଲି ପକ୍ଷୀ ଓ ମାଙ୍କଡ଼ ରହୁଥିଲେ ଓ ସେମାନେ ସମସ୍ତେ ଗଛ ଉପରେ ରହୁଥିଲେ। ହଠାତ୍ ସେମାନେ ଯାଉ ଯାଉ ଗୁଡ଼ିଆଣୀ ମାର ଛୁଆଟି ଗୋଟିଏ ପାଚିଲା ଆମ୍ବ ଏକ ଗଛ ମୂଳରେ ପଡିଥିବାର ଦେଖିଲା। ପାଚିଲା ଆମ୍ବକୁ ଦେଖି ଗୁଡ଼ିଆଣୀ ଛୁଆଟି ବହୁତ ଖୁସି ହୋଇଗଲା ଓ ସେ ପାଚିଲା ଆମ୍ବକୁ ଖାଇବା ପାଇଁ ସେ ଗଛ ମୂଳକୁ ଦୌଡ଼ିଗଲା। ଗୁଡ଼ିଆଣୀ ଛୁଆଟି ଯେମିତି ସେ ଗଛ ମୂଳରେ ପହଞ୍ଚିଛି, ହଠାତ୍ ସେହି ସମୟରେ ଗଛ ଉପରୁ ଗୋଟିଏ ବିରାଟ ଜାଲ ଗୁଡ଼ିଆଣୀ ଛୁଆ ଉପରେ ପଡ଼ିଲା। ଠିକ ସେହି ସମୟରେ ଗୁଡ଼ିଆଣୀ ଛୁଆଟି ଚିଲେଇ ଚିଲେଇ ତା ମାକୁ ଡାକ ପକେଇଲା।
ମା, ମା, ମୋ ଉପରେ କଣ ଗୋଟିଏ ପଡିଯାଇଛି, ମୁଁ ଆଉ ବାହାରକୁ ବାହାରି ପାରୁନି। ମା, ମୋ ପାଖକୁ ଆସ, ମତେ ଏଥିରୁ ବାହାର କର।
ହଠାତ୍ ଗୁଡ଼ିଆଣୀ ଛୁଆର ଚିତ୍କାର ଶୁଣି ତା ମା ତା ପାଖକୁ ଦୌଡ଼ିଗଲା ଓ ସେ ଜାଲଟିକୁ ନିଜ ଦାନ୍ତରେ କାମୁଡି ଛିଡେଇବାକୁ ଚେଷ୍ଟା କଲା। ହେଲେ ସେ ଜାଲଟି ମୋଟା ଥିବାରୁ ଜମାରୁ ଛିଡିଲା ନାହିଁ। ଠିକ ସେଇ ସମୟରେ ଶିକାରୀ ଶାଗୁଣା ସେଠାକୁ ଆସି ଦେଖିଲା ତା ଜାଲ ଭିତରେ ଗୋଟିଏ ଗୁଡ଼ିଆଣୀ ଛୁଆ ପଡ଼ିଛି ଓ ସେ ଗୁଡ଼ିଆଣୀ ଛୁଆର ମା ତା ଛୁଆକୁ ରକ୍ଷା କରିବା ପାଇଁ ସେ ଜାଲଟିକୁ କାଟିବାକୁ ଚେଷ୍ଟା କରୁଛି।
ଠିକ ସେଇ ସମୟରେ ଶାଗୁଣା ଗୋଟିଏ ବଡ ଠେଙ୍ଗାଟିଏ ଆଣି ସେ ମା ଗୁଡ଼ିଆଣୀ ମୁଣ୍ଡକୁ ଜୋରେ ପିଟିଦେଲା। ସେଇଠାରେ ମା ଗୁଡ଼ିଆଣୀ ବେହୋସ ହୋଇ ପଡ଼ିଗଲା ଓ ତା ମୁଣ୍ଡରୁ ଜୋରେ ରକ୍ତ ବାହାରିବାକୁ ଲାଗିଲା। ଏହା ଦେଖି ସେ ଶିକାରୀ ଶାଗୁଣା ହସିବାକୁ ଲାଗିଲା ଓ ହସି ହସି ସେ ଛୁଆ ଗୁଡ଼ିଆଣୀକୁ କହିଲା, ଆରେ, ଭାବିଥିଲି ମୋ ଜାଲରେ ମୂଷା ଛୁଆ ପଡ଼ିବେ, ହେଲେ ମୋ ଭାଗ୍ୟକୁ ଏ ବୁଢ଼ିଆଣୀ ଛୁଆ ପଡ଼ିଲା। ହଉ ଛାଡ଼, ଏ ବୁଢ଼ିଆଣୀ ଛୁଆ ବି କିଛି କମ ନୁହଁ। ଇଏ ତ ବହୁତ ବଡ ବୁଢ଼ିଆଣୀ ଛୁଆ, ଆଉ ଆ ମା ବି ବହୁତ ବଡ। ଏମାନଙ୍କୁ ମାରି ଆଜି ମୁଁ କଞ୍ଚା ଖାଇଯିବି। ଏହା କହି ସେ ଶିକାରୀ ଶାଗୁଣା ତାର ମୁନିଆ ଥଣ୍ଟରେ ସେ ମା ବୁଢ଼ିଆଣୀକୁ ଖୁମ୍ପିବାକୁ ଲାଗିଲା ଓ ଖୁମ୍ପି ଖୁମ୍ପି ତାର ମାଂସକୁ ଟିକି ଟିକି କରି ଖାଇବାକୁ ଲାଗିଲା। ଏହା ଦେଖି ଛୁଆ ବୁଢ଼ିଆଣୀ ଜୋରେ ଚିତ୍କାର କରି ଆଖପାଖରେ ଥିବା ପକ୍ଷୀମାନଙ୍କୁ ଡାକ ପକେଇଲା। ହେଲେ କେହି ବି ପକ୍ଷୀମାନେ ସେ ଶାଗୁଣା ଡରରେ ସେ ବୁଢ଼ିଆଣୀ ମାକୁ ବଞ୍ଚେଇବାକୁ ଗଲେ ନାହିଁ। ଦେଖୁ ଦେଖୁ ସେ ଶିକାରୀ ଶାଗୁଣା ସେଇଠାରେ ସେ ମା ବୁଢ଼ିଆଣୀକୁ ଖାଇଦେଲା ଓ ସେ ଛୁଆ ବୁଢ଼ିଆଣୀଟିକୁ ଗୋଟିଏ ବୋତଲରେ ପୁରାଇ ତା ଘରକୁ ନେଇଗଲା। ଠିକ ସେଇ ସମୟରେ ମିନୁ ନାମକ ଗୋଟିଏ ଚଢ଼େଇ ମା ଓ ଗୋଟିଏ କାଉ ସେଇଠାରେ ଠିଆ ହୋଇ ସବୁ ଦେଖୁଥାନ୍ତି। ହଠାତ୍ କାଉ ମିନୁ ଚଢ଼େଇ ମାକୁ କହିଲା,
ଆରେ ମିନୁ ଚଢେଇ, ଏ ଶାଗୁଣା ଶିକାରୀ ଯାହାକୁ ପାଉଛି ତାକୁ ଖାଇଯାଉଛି। ମତେ ଲାଗୁଛି ଆଉ କିଛି ଦିନ ଭିତରେ ସେ ଆମ ମାନଙ୍କୁ ବି ଖାଇଯିବ।
ତୁମେ ଠିକ କହୁଛ କାଉ ଭାଇନା, ଏ ଶାଗୁଣାକୁ ଜମାରୁ ଭରସା ନାହିଁ। ସେ କେତେବେଳେ ବି କିଛି ବି କରିପାରେ। ହେଲେ ମୋର ତ ଭାଗ୍ୟ ଖରାପ, କାଲି ରାତିରେ ଯୋଉ ଝଡ ତୋଫାନ ହେଲା, ମୋ ଘରଟି ଭାଙ୍ଗିଗଲା। ଭାବୁଛି ଏଇ ଗଛରେ ଗୋଟିଏ ଘର ବନେଇବି ଆଉ ଆର ବର୍ଷକୁ ଅନ୍ୟ ଏକ ଜଙ୍ଗଲକୁ ଉଡ଼ିଯିବି।
ଏହା କହି ମିନୁ ଚଢ଼େଇ ତା ପୁଅ କୁନା ସହିତ ସେ ଗଛ ଉପରେ ଘର ବନେଇବାକୁ ଲାଗିଲା। ହେଲେ ସେ ଜାଣିନଥିଲା ଯେ ସେ ଗଛ ଭିତରେ ସେ ବୁଢ଼ିଆଣୀର ଆତ୍ମା ରହିଯାଇଛି। ଏମିତି କିଛି ଘଣ୍ଟା ଭିତରେ ମିନୁ ଚଢ଼େଇ ମା ତାର ପୁଅ ସହିତ ମିଶି ଗୋଟିଏ ସୁନ୍ଦର ଛଣର ଘର ବନେଇଦେଲା। ସେଦିନ ମା ପୁଅ ବହୁତ ଖୁସି ଥିଲେ, କାରଣ ସେମାନେ ବହୁତ କମ ସମୟ ଭିତରେ ନିଜର ଘର ବନେଇ ଦେଇଥିଲେ। କିଛି ସମୟ ପରେ ରାତି ହେଲା। ମିନୁ ଚଢ଼େଇ ଓ ତା ପୁଅ ଖିଆପିଆ ସାରି ତାଙ୍କ ନୂଆ ଘରେ ଶୋଇଥାନ୍ତି। ଠିକ ସେଇ ସମୟରେ ସେ ମା ବୁଢ଼ିଆଣୀର ଆତ୍ମା ସେ ଗଛ ଭିତରୁ ବାହାରିଲା ଓ ଗଛ ଉପରୁ ଚାଲି ଚାଲି ଯାଇ ମିନୁ ଚଢ଼େଇର ନୂଆ ଘର ପାଖରେ ପହଞ୍ଚିଲା ଓ ମିନୁ ଚଢ଼େଇକି ଡାକିକି କହିଲା, ଆଲୋ ଏ ଚଢ଼େଇ, ଆଲୋ ଶୋଇଛୁ, ଆଲୋ ଉଠଲୋ, ତୋ କାଳ ତତେ ଡାକୁଛି। ଏହା କହି ସେ ଭୂତିଆ ବୁଢ଼ିଆଣୀ ମା ମିନୁ ଚଢ଼େଇର କବାଟକୁ ଜୋରେ ବାଡ଼େଇବାକୁ ଲାଗିଲା। ହଠାତ୍ ଭୂତିଆ ବୁଢ଼ିଆଣୀର ଡାକ ଶୁଣି ମିନୁ ଚଢ଼େଇର ନିଦ ଭାଙ୍ଗିଗଲା ଓ ସେ ଦେଖିଲା ତା କବାଟକୁ କିଏ ଗୋଟିଏ ଜୋରେ ବାଡ଼ଉଛି। ଠିକ ସେଇ ସମୟରେ ମିନୁ ଚଢ଼େଇ ତା କବାଟ ପାଖକୁ ଗଲା ଓ କବାଟ ଖୋଲି ଘର ବାହାରକୁ ଗଲା। ଠିକ ସେଇ ସମୟରେ ସେ ଦେଖିଲା ଘର ବାହାରେ ତାର କେହି ବି ନାହାନ୍ତି।
ଆରେ, ଏଇକ୍ଷଣି ତ ମୋ କବାଟକୁ କିଏ ଗୋଟିଏ ବାଡଉଥିଲା ଆଉ ମତେ ଡାକ ପକଉଥିଲା, ହେଲେ ଏବେ କଣ କେହି ବି ନାହାନ୍ତି? ଏ ମୋ ସହିତ କଣ ହଉଛି ମୁଁ କିଛି ବୁଝିପାରୁନି।
ମିନୁ ଚଢ଼େଇ ମା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସେ ଭୂତିଆ ବୁଢ଼ିଆଣୀ ମା ତା ଆଗରେ ବାହାରିଲା ଓ ସେ ମିନୁ ଚଢ଼େଇର ବେକକୁ ଧରି ପକାଇ ହସି ହସି କହିଲା, ଏ ଚଢ଼େଇ ମା, ତୁ ଏଠି ଶାନ୍ତିରେ ଶୋଇଛୁ, ହେଲେ ମୋ ଆତ୍ମା ଶାନ୍ତି ପାଇନି। କହ, ସେ ଶାଗୁଣା ମୋ ଛୁଆକୁ କୁଆଡେ ନେଇଛି? ଆଉ ଯଦି ନ କହିବୁ, ତୋ ଛୁଆକୁ ବି ଏଇଠି ମାରି ଖାଇଯିବି। ହଠାତ୍ ଭୂତିଆ ବୁଢ଼ିଆଣୀର କଥା ଶୁଣି ମିନୁ ଚଢ଼େଇ ମା ବହୁତ ଡରିଗଲା ଓ ସେ ସବୁ ସତ କଥା ସେ ଭୂତିଆ ବୁଢ଼ିଆଣୀକୁ କହିଲା।
ଭୂତ ବୁଢିଆଣୀ ମା, ସେ ଶାଗୁଣା ଆମ ଜଙ୍ଗଲରେ ରହୁନି, ସେ ଅନ୍ୟ ଜଙ୍ଗଲରେ ରହୁଛି। ସେ ପ୍ରତିଦିନ ଆମ ଜଙ୍ଗଲକୁ ଶିକାର କରିବାକୁ ଆସେ ଆଉ ତା ଜାଲରେ ଯିଏ ବି ପଡେ ସେ ତାକୁ ମାରି ଖାଇଦିଏ। ତମେ ମଲା ପରେ ସେ ତମ ଛୁଆକୁ ଗୋଟିଏ କାଚ ବୋତଲରେ ପୁରେଇ ତା ସହିତ ନେଇଗଲା। ହେଲେ ତମେ ଚିନ୍ତା କରନି ବୁଢିଆଣୀ ମା, ମୁଁ ତମକୁ ତା ବସା ଦେଖେଇଦେବି। ଏବେ ମତେ ଛାଡିଦିଅ ଆଉ ମୋ ପଛେ ପଛେ ଆସ।
ଏହା କହି ମିନୁ ଚଢ଼େଇ ମା ସେ ଭୂତିଆ ବୁଢ଼ିଆଣୀକୁ ଧରି ସେ ଶାଗୁଣା ବସାକୁ ଗଲା। ଏମିତି କିଛି ବାଟ ଗଲା ପରେ ସେମାନେ ସେ ଶାଗୁଣା ଘର ପାଖରେ ପହଞ୍ଚିଗଲେ। ଠିକ ସେଇ ସମୟରେ ମିନୁ ଚଢେଇ ଭୂତିଆ ବୁଢିଆଣୀକୁ କହିଲା,
ଭୂତିଆ ବୁଢିଆଣୀ ମା, ଏଇ ଦେଖ, ସେଇଟା ହେଉଛି ଶାଗୁଣାର ଘର। ଏଥର ତମେ ତା ଘରକୁ ଯାଅ ଆଉ ମତେ ଛାଡିଦିଅ। ସେଣେ ମୋ ପୁଅ ମତେ ଅପେକ୍ଷା କରି ରହିଥିବ।
ମିନୁ ଚଢେଇ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଭୂତିଆ ବୁଢିଆଣୀ ମା ସେଇଠାରେ ମିନୁ ଚଢେଇକୁ ବାନ୍ଧିଦେଲା ଓ ହସିକି କହିଲା, ଆଲୋ ଚଢେଇ, ମୁଁ ଯେତେବେଳେ ମରୁଥିଲି ତମ ସମସ୍ତଙ୍କୁ ଡାକିଲି, କେହି ବି ମତେ ବଞ୍ଚେଇବାକୁ ଆସିଲନି। ଆଜି ମତେ ମୌକା ମିଳିଛି, ତତେ ମୁଁ ସେ ଶାଗୁଣାର ଶିକାର ବନେଇବି ଆଉ ମୋ ପୁଅକୁ ବଞ୍ଚେଇ ଦେବି। ଏହା କହି ଭୂତିଆ ବୁଢିଆଣୀ ମିନୁ ଚଢେଇକୁ ବାନ୍ଧି ଶାଗୁଣାର ଘର ଆଗରେ ପକେଇଦେଲା ଓ ତା କବାଟକୁ ବାଡେଇ ତାକୁ ଡାକିକି କହିଲା, ଆରେ ଶାଗୁଣା, ଆସେ, ତୋ ଘର ବାହାରକୁ ଆସେ, ମୁଁ ତୋ ଲାଗି ସୁନ୍ଦର ଶିକାର ଆଣିଛି, ଆସେ ଦେଖିବୁ ଆସେ। ଭୂତିଆ ବୁଢିଆଣୀ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସେ ଶାଗୁଣାର ନିଦ ଭାଙ୍ଗିଗଲା ଓ ସେ ବାହାରକୁ ଯାଇ ଦେଖିଲା ଗୋଟିଏ ଚଢେଇ ତା ଘର ଆଗରେ ବନ୍ଧା ହୋଇକି ପଡିଛି। ଚଢେଇକୁ ବନ୍ଧା ହେଉଥିବାର ଦେଖି ଶାଗୁଣା ବହୁତ ଖୁସି ହୋଇଗଲା ଓ ସେ ଚଢେଇକୁ ମାରି ଖାଇବାକୁ ଯାଉ ଯାଉ ଠିକ ସେଇ ସମୟରେ ସେ ଭୂତିଆ ବୁଢିଆଣୀ ତା ଆଗରେ ବାହାରିଲା ଓ ତାକୁ ଗୋଟିଏ ଜୋରେ ଧକ୍କା ଦେଲା। ହଠାତ୍ ଶାଗୁଣା ତଳେ ପଡିଗଲା। ସେଇ ମୌକା ଦେଖି ସେ ଭୂତିଆ ବୁଢିଆଣୀ ମା ସେ ଶାଗୁଣା ଉପରେ ଚଢିଗଲା ଓ ତାକୁ କହିଲା, ଆରେ ଦୁଷ୍ଟ ଶାଗୁଣା, ମୋ ଛୁଆକୁ କୋଉଠି ରଖିଛୁ କହ, ନହେଲେ ଏଇଠି ତୋର ରକ୍ତ ଶୋଷି ନେବି। ଭୂତିଆ ବୁଢିଆଣୀର କଥା ଶୁଣି ଶାଗୁଣା ବହୁତ ଡରିଗଲା ଓ କହିଲା, ଆରେ ବୁଢିଆଣୀ, ତୋ ଛୁଆକୁ ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ତାକୁ ସେ ବୋତଲ ଭିତରେ ପୂରେଇକି ରଖିଛି, ଯା ତୋ ଛୁଆକୁ ନେଇଯା, ହେଲେ ମତେ ତୁ ଛାଡ଼ିଦେ। ଶାଗୁଣା ଏହା କହିଛି କି ନାହିଁ, ସେ ଭୂତିଆ ବୁଢିଆଣୀ ତାର ଯାଦୁ ବଳରେ ଗୋଟିଏ ବିରାଟ ବଡ ବୋତଲ ବାହାର କଲା ଓ ସେଇଠାରେ ହିଁ ସେ ବୋତଲ ଭିତରେ ସେ ଶାଗୁଣାକୁ ପୂରେଇ ଦେଲା ଓ କହିଲା, ଆରେ ତୁ କଣ ଭାବିଲୁ ମୁଁ ବୋକା, ତତେ ମୁଁ ସହଜରେ ଛାଡ଼ିଦେବି? ଆଜିଠୁ ତୁ ଏ ବୋତଲ ଭିତରେ ସବୁଦିନ ପାଇଁ ରହିବୁ, ଆଉ ମୁଁ ତତେ ମୋ ସହିତ ନେଇଯିବି, ତତେ ମୁଁ ଏ ବୋତଲ ଭିତରେ ଆଜୀବନ ରଖିବି। ଏ ଟିକି ଚଢେଇ, ମୁଁ ତତେ ଛାଡ଼ିଦେଲି, ମୋ ଛୁଆ ତତେ ଲାଗିଲା, ମୁଁ ମଝିରେ ମଝିରେ ତୋ ପାଖକୁ ଆସି ମୋ ଛୁଆକୁ ଦେଖିକି ଯିବି। ଏହା କହି ଭୂତିଆ ବୁଢିଆଣୀ ସେ ଶିକାରୀ ଶାଗୁଣାକୁ ଧରି ସେଠାରୁ ଚାଲିଗଲା। ସେହିଦିନ ଠାରୁ ମିନୁ ଚଢେଇ ସେ ବୁଢିଆଣୀ ଛୁଆକୁ ତା ପାଖରେ ରଖିଲା।